ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ଦେଖନ୍ତୁ, ଆମେ ଟେରିସ୍ ଗାର୍ଡ଼େନ୍ ଆଜି କିଚେନ୍ ଗାର୍ଡ଼େନ୍ କରିଦେଇଛୁ। ମାନେ ଆମ ଛାତ ଉପରେ ହିଁ ଆଜି ଗୋଟେ ବଢ଼ିଆ ସ୍ପେଶିଆଲ୍ ଆଇଟମ୍ ଆପଣଙ୍କୁ କରିକି ଦେଖେଇବି। ସେଇଟା ହେଉଛି ଓଡ଼ିଶାର ସ୍ପେଶିଆଲ୍ ମଟନ୍ ରେସିପି, ତ ଓଡ଼ିଶା ଷ୍ଟାଇଲ୍ ମଟନ୍ ରେସିପି। ତ ଦେଖନ୍ତୁ, କୁନୁ, ପିହୁ ସମସ୍ତେ ଆସିଯାଇଛୁ ଆମେ। ତ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି। ହ୍ୟାଲୋ ବୋଲ ବେଟା।
ହ୍ୟାଲୋ।
ପିହୁ, ହ୍ୟାଲୋ ବୋଲ।
ହ୍ୟାଲୋ।
ହ୍ୟାଲୋ ବୋଲ अच्छे से।
ହ୍ୟାଲୋ।
ହଁ, ତ ଚାଲନ୍ତୁ ଚୁଲି ଲଗେଇବା ଆଉ ରୋଷେଇ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି।
ଏଠି ଚୁଲି ଆମେ ଲଗେଇଦେଲୁ। ମୁଁ ଗୋଟେ ଡିସ୍ ବସେଇ ନେଇଛି, ତେଲ ପକେଇ ଦେଉଛି, ତେଲ ଗରମ ହେଇଛି।
ଏଇଠି ଦେଖନ୍ତୁ, ଏଇଟା ହେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ମିର୍ଚ ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏଇଠି ହାଫ୍ କିଲୋ ମୁଁ ପିଆଜ ନେଇଛି। 1.5 କିଲୋଠୁ ଟିକେ ଉପରେ ଅଛି ମଟନ୍, ତ ହାଫ୍ କିଲୋ ପିଆଜ ନେଇଛି ମୁଁ। ଏଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଛେଚା ନେଇଛି, ଗୋଲମରିଚ ଛେଚା ନେଇଛି, ଅଦା ଛେଚା ନେଇଛି, ରସୁଣ ଛେଚା ନେଇଛି। ଏଠି ଖଡ଼ା ଗରମ ମସଲା ନେଇଛି। ଏଥିରେ ମୁଁ ତେଜପତ୍ର, ଚକ୍ରଫୁଲ, ଡାଲଚିନି, ବଡ଼ ଇଲାଇଚି, 4-5ଟା ଛୋଟ ଇଲାଇଚି ଆଉ ଟମାଟୋ। ଏଇଟା ତ ଲଙ୍କା ଛେଚା।
ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆମେ ବଡ଼ ବଡ଼ ଫାଳ ଫାଳ କରି ରଖିଥିଲେ ଆଳୁ, ସେଇଟାକୁ ମୁଁ ଫ୍ରାଏ କରି ନେଉଛି।
ଏଠି ଦେଖନ୍ତୁ, ମୁଁ ଆଳୁ ଭାଜୁଛି ଆଉ ଆଳୁ ଭାଜିବା ପାଇଁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଘୋଡ଼େଇକି ଭାଜିଲେ ଆଳୁଟା ଛିଟକିବନି ଆଉ ତେଲ ବାହାରକୁ। ଆଉ ଏବେ ଛାତ ଉପରେ ବହୁତ ଖରା, ଦେଖିପାରୁଛନ୍ତି ଆପଣ ଖରା କେତେ ହେଉଛି। ତ ହେଲେ ବି ମୁଁ କରୁଛି, ବନଉଛି। ସେଥିପାଇଁ କେମିତି ଭିଡ଼ିଓ ସୁଟ୍ ହେବ, କେମିତି କ୍ୟାମେରା ରହିବ, ସେଇଟା ମାନେ ମୋତେ ଲାଗୁନଥିଲା କି ଏଇଟା ସୁଟ୍ ହେଇପାରିବ। ଏତେ ଟେମ୍ପରେଚର୍ ଆଉ ଏତେ ଖରା ଥିଲା ଯେ ଛାତରେ, ହେଲେ ବି ମୁଁ ବନେଇଲି। ଏଠି ଦେଖନ୍ତୁ, ଆଳୁ ମୋର ପ୍ରାୟ ଫ୍ରାଏ ହେଇଗଲାଣି। ଏଇଟାକୁ ମୁଁ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବି, ନହେଲେ ଏ ତେଲ ଛିଟକିବ ବାହାରକୁ। ଏଠି ଦେଖନ୍ତୁ, ଆଳୁ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ସେମ୍ ଡିସ୍ରେ ହିଁ ମୁଁ ସେ କମ୍ ତେଲ ହିଁ, ସେଇ ତେଲରେ ହିଁ, ବେଶୀ ତେଲ ପକାଉନି, କାହିଁକିନା ତେଲ ଦେହ ପାଇଁ ଭଲ ନୁହେଁ। ମୁଁ ବେଶୀ ତେଲ ପକାଏନି। ଆଉ ଦେଖନ୍ତୁ, ଯେଉଁ ଖଡ଼ା ଗରମ ମସଲା ମୁଁ ରଖିଥିଲି, ସେଗୁଡ଼ା ସବୁ ପକାଇ ଦେଉଛି। ତେଜପତ୍ର, ଚକ୍ରଫୁଲ, ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି। ନିଆଁର ଝାସଟା ଏତେ ଜୋରସେ ବାଜୁଛି ଯେ ମାନେ କେଉଁ ପଟେ ଛିଡ଼ା ହେବି ମୁଁ ବି ନିଜେ ବୁଝିପାରୁନି। ନ ଚଲେଇଲେ ଗୋଟେ ସାଇଡ଼୍ ହେଇକି ଜଳିଯିବ, ସେଥିପାଇଁ ମୋତେ ଚଲେଇବାକୁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ପିଆଜ ନେଇନେଲି। ଏଠି ଦେଖନ୍ତୁ, ପିଆଜକୁ ମୁଁ ବନ୍ଦ କରିକି ଭାଜୁଛି ଘୋଡ଼ଣୀ ଘୋଡ଼େଇକି। ଏଇଟା ବି ଛିଟକା ମାରିବ, ସେଥିପାଇଁ ମୁଁ ଆକୁ ଘୋଡ଼େଇ ଘୋଡ଼େଇକି ଭାଜୁଛି। ଆଉ ପିଆଜକୁ ଘୋଡ଼େଇକି ଭାଜିଲେ ସେ ଟିକେ ଜଲ୍ଦି କୁକ୍ ବି ହେଇଯିବ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି।
ଏଠି ଦେଖନ୍ତୁ, ପିଆଜ ପ୍ରାୟ ଭାଜି ହେଇଗଲାଣି। ପିଆଜର କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ ଏଇଠି। ଏଟାକୁ ଭଲସେ ଚଲାଉଥିବେ। ଚୁଲିର ହିଟ୍ ବହୁତ, ସେଥିପାଇଁ ଏଇଟା ଆଉ ଗ୍ୟାସ୍ ନୁହେଁ ଯେ ସ୍ଲୋ କରିଦେବେ। ଏଇଟାର ବହୁତ ହିଟ୍, ସେଥିପାଇଁ ଆକୁ ଚଲାଉଥିବେ, ନହେଲେ ଜଳିଯିବ। ଏଇଠି ଦେଖନ୍ତୁ, ଆମର ପ୍ରାୟ ପିଆଜ ଏଇଠି ହେଇଗଲାଣି। ମୁଁ ଚେକ୍ କରିନେଉଛି, ପିଆଜ ପୁରା ଭଲସେ ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଠି ମୁଁ ଅଦା ଛେଚା ଯେଉଁ ରଖିଥିଲି ସେଇଟା ଦେଇଦେଉଛି। ଗୋଟିଏ ଗୋଟିଏ କରିକି ଦେଉଛି, ଏକା ସାଙ୍ଗରେ ଦେଉନି। ତାକୁ ଭଲସେ କଷି ନେଉଛି। ତାପରେ ଏଇଠି ମୁଁ ରସୁଣ ଛେଚା ନେଇ ନେଇଛି। ତାପରେ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ସେଇଟା ନେଇ ନେଉଛି। ଏଇଟା ଟିକେ ଭଲସେ କଷି ନେଉଛି। ତାପରେ ମୁଁ ଗୋଲମରିଚ ଗୁଣ୍ଡ କରିକି ରଖିଥିଲି, ସେଇଟା ନେଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା 1.5 କିଲୋଠୁ ଟିକେ ଉପରେ ଅଛି ମଟନ୍। ମୁଁ ଆକୁ ମ୍ୟାରିନେସନ୍ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି 2 ଘଣ୍ଟା ଆଗରୁ। ଏଇଠି ହାଲକା ଟିକେ ପାଣି ଦେବା, ଏଇଟା ଗରମ ପାଣି। ଏଇଠି ଦେଖନ୍ତୁ, ମୁଁ ନେଇ ନେଉଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଏଇଠି ଗରମ ପାଣି ଦେବା, ନହେଲେ ମସଲା ଲାଗିଯିବ ତଳକୁ। ଏଠି ମୁଁ କାଶ୍ମୀରୀ ମିର୍ଚ ପାଉଡ଼ର ଟିକେ ଦେଉଛି, ଟିକେ ହଳଦୀ ପାଉଡ଼ର ଦେଉଛି।
ଏଠି ଲୁଣ ଦେଖିକି ଦେବେ, ଆମେ ମ୍ୟାରିନେସନରେ ଲୁଣ ପକେଇଛୁ, ସେଥିପାଇଁ ଲୁଣକୁ ଦେଖିକି ଦେବେ।
ଏଠି ଦେଖନ୍ତୁ, ମସଲା ଆମର ପ୍ରାୟ ରେଡ଼ି ହେଇଗଲାଣି। ଏଇଟା ତ ମୁଁ ବେଶୀ ତେଲ ଦେଇନି, ସେଥିପାଇଁ ମସଲା ଲାଗିଯିବ। ମୁଁ ଅଳ୍ପ ଅଳ୍ପ ଗରମ ପାଣି ଦେଇକି ତାକୁ କଷୁଛି। ଏଇଟା ମସଲାର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଭଲସେ କଷିବା ତାକୁ। ଭଲସେ ତଳକୁ ମାଡ଼ିକି ଚଲେଇକି ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ଯେଉଁ ମ୍ୟାରିନେସନ୍ କରିକି ମୁଁ ମଟନ୍ ରଖିଥିଲି ସେଇଟା ପକାଇ ଦେଉଛି। ଏଇଟା 2 ଘଣ୍ଟା ପୂର୍ବରୁ ମୁଁ ମ୍ୟାରିନେସନ୍ କରିକି ରଖିଥିଲି, କେବଳ ହଳଦୀ ଲୁଣ ଗୋଳେଇକି। ଏଟାକୁ ମଟନ୍କୁ ମସଲା ସହିତ ଭଲସେ ମିଶାଇ ଦେଉଛି, ତଳ ଉପର କରିକି ଗୋଳେଇ ନେଉଛି। ଏବେ ମୁଁ ଘୋଡ଼େଇ ନେବି। ମଟନ୍ ତା'ର ପାଣି ବାହାର କରିବ, ସେଥିପାଇଁ ମୁଁ ତାକୁ ଘୋଡ଼େଇ ନେଉଛି। ଏଠି ତଳକୁ ମାଡ଼ିକି ମୁଁ ଭଲସେ ଗୋଳେଇ ନେଉଛି, ନହେଲେ ମଟନ୍ ତଳକୁ ଲାଗିଯିବ। ଆଉ ଏଇଠି ମୁଁ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇଗୁଡ଼ା ନେଇଯାଉଛି। ଆଉ ଓଡିଶା ଷ୍ଟାଇଲ୍ ମଟନ୍ ମାନେ ଆଳୁ ତ ନିଶ୍ଚିତ ଯିବ। ଓଡ଼ିଶାରେ ମଟନ୍ ଚିକେନରେ ଆଳୁ ତ ନିଶ୍ଚିନ୍ତ ପଡ଼େ। ଆଉ ଟିକେ ଝୋଳ ଝୋଳ ତରକାରୀ ହୁଏ, ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି ଢାଙ୍କୁଣୀ ଘୋଡ଼େଇ ଦେବି, କିଛି ସମୟ କଷିବା ପାଇଁ ତାକୁ ଛାଡ଼ିଦେବି। ଏଇଟା 1 ଘଣ୍ଟା ଖଣ୍ଡ ଲାଗିବ ସମୟ ହେବା ପାଇଁ, କାହିଁକି ମଟନ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଏଇଠି ଟିକେ ଢାଙ୍କୁଣୀ କାଢ଼ିକି ମୁଁ ଦେଖୁଛି। ଦେଖନ୍ତୁ, ପୁରା କଷି ହେଇଗଲାଣି ମଟନ୍, ଆଉ ଝୋଳ ବି ପ୍ରାୟ ମରିଗଲାଣି, ଆଉ ନାହିଁ ପାଣି ଏଥିରେ। ଆଉ ଭଲସେ ମୁଁ ମାଡ଼ିକି ଆକୁ ତଳକୁ ଗୋଳେଇ ନେଉଛି। ତଳକୁ ମାଡ଼ିକି ନ ଗୋଳେଇଲେ ଲାଗିଯିବ, କାହିଁକିନା ଚୁଲି ନିଆଁ। ଆଉ ତରକାରୀ ଥରେ ପୋଡ଼ିଗଲେ ଆଉ ଜମା ବି ଭଲ ଲାଗିବନି, ଟେଷ୍ଟ ଜମା ଭଲ ହେବନି।
ପୋଡ଼ାଳିଆ ସ୍ମେଲ୍ ହେବ। ଆମର ଏଇଠି ପ୍ରାୟ ତରକାରୀ କଷି ହେଇଗଲାଣି। ମୁଁ ଏଇଠି ଗରମ ପାଣି ଯେଉଁ ରଖିଥିଲି ସେଇଟାକୁ ଦେଇଦେବି ଏବେ। ମୁଁ ଏଇଠି ଗରମ ପାଣି ଦେଇଦେବି ଏବେ, ଦେଇକି ଘୋଡ଼େଇ ଦେବି। ଆକୁ ଅଧଘଣ୍ଟେ ଖଣ୍ଡ ଫୁଟିବା ପାଇଁ ଛାଡ଼ିଦେବା ଗରମ ପାଣି ଦେଇକି। ତାପରେ ଆମେ ଅଲଗା ମସଲା ଦେବା, ଗରମ ମସଲା ଆଉ ଯାହା ଯାହା ପକାଇବା କଥା ସେଗୁଡ଼ା ପକାଇବା। ଏଠି ଦେଖନ୍ତୁ, ପାଣି ମୁଁ ଯେଉଁ ଦେଇଥିଲି ଗରମ ପାଣି ସେଇଟା ବି ଶୁଖିଗଲାଣି। ଏଇଟା ହାଲକା କଷିବା ପାଇଁ ମୁଁ ଦେଇଥିଲି ଗରମ ପାଣି ଅଳ୍ପ ଏଇଠି। ତାପରେ ମୁଁ ଫାଇନାଲି ଭଲସେ ପାଣି ଦେଇକି ବସେଇଦେବି ଆଉ ଥରେ। ଏଠି ଦେଖନ୍ତୁ, ଝୋଳ ଆମେ ଯେଉଁ ପାଣି ଦେଇଥିଲେ ବଢ଼ିଆ ସେ ଫୁଟିଗଲାଣି ଆଉ ତରକାରୀ ଆମର ରେଡ଼ି ହେଇଗଲାଣି ପ୍ରାୟ, ଆଉ ମଟନ୍ ସିଝି ବି ଗଲାଣି। ତ ସେଥିପାଇଁ ମୁଁ ଏଇଠି ଦେଇଦେଉଛି ଗରମ ମସଲା। ଆଉ ଓଡିଶା ଷ୍ଟାଇଲ୍ ମଟନ୍ରେ ଟିକେ ଝୋଳ ରହେ, ଶୁଖା ଶୁଖା ତ ଏକଦମ ହୁଏନି। ଏଇଠି ମୁଁ ଦେଖନ୍ତୁ ଧଣିଆ ପତ୍ର ଯେଉଁ କାଟିକି ନେଇଥିଲି ସେଇଟା ଦେଇଦେଉଛି। ଏଇଟା ଆମ କିଚେନ୍ ଗାର୍ଡ଼େନର ଧଣିଆ ପତ୍ର। ମଟନ୍ ଆମର ବନିକି ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ଆଉ 2 ସେକେଣ୍ଡ ପାଇଁ ଆକୁ ମୁଁ ଘୋଡ଼େଇ ଦେବି, ଆଉ ତାପରେ ତଳକୁ ଯିବା ଆକୁ ନେଇକି, ଆଉ ଆମେ ଆକୁ ଗରମ ଗରମ ସର୍ଭ କରିବା।
ଏବେ ଦେଖନ୍ତୁ, 3ଟା ବାଜିଗଲା, ଆମର ଲଞ୍ଚ ସରିଗଲାଣି। ହଜବେଣ୍ଡ ଖାଇକି ଡ୍ୟୁଟି ଯାଇସାରିଲେଣି, ଛୁଆମାନେ ଖାଇକି ଶୋଇଲେଣି। ଆଉ ଯେଉଁ ବାସନପତ୍ର ଥିଲା ମୁଁ ତାକୁ କାଉଣ୍ଟରରେ ପକାଇ ଦେଇଛି, ପରେ ଧୋଇବି କିଚେନ୍ କାଉଣ୍ଟରରେ। ତ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ। ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବା ସହିତ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ କ୍ଲିକ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Bye bye.